ନିଆଁ ଜଳିବ, ନିଆଁ ଜଳିବ।
ବିଦ୍ୟୁତ ଅଧିକାରୀଙ୍କ ଅଫିସ ଆଗରେ ଆନ୍ଦୋଳନ କଲେ ଗ୍ରାମବାସୀ। ଟାଟା ପାୱାର ହାତକୁ ବିଦ୍ୟୁତ ଦାୟିତ୍ୱ ଦେବା ପରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାମବାସୀ। ଟାଟା ପାୱାରର ମନମୁଖୀ କାର୍ଯ୍ୟ ଓ ଦୋମୁହାଁ ନୀତି ସର୍ବସମ୍ମୁଖରେ ଧରାପଡ଼ିଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ଏଥିପାଇଁ ସମସ୍ତେ ଫ୍ୟାନ୍, କୁଲର, ଏସି ଆଦି ବ୍ୟବହାର କରିବା ଆରମ୍ଭ କରିସାରିଲେଣି। କିନ୍ତୁ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଟାଟା ପାୱାରର ନାଲି ଆଖି ପାଇଁ ସମସ୍ତେ ଅସୁବିଧାର ସାମ୍ନା କରୁଛନ୍ତି। କେଉଁଠି ଖୁଣ୍ଟରୁ ତାର କାଟିଲେଣି ତ କେଉଁଠି ମିଟର ଖରାପ କହି ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ମାତ୍ରାଧିକ ଦେୟ ଆଦାୟ କରାଯାଉଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବଡ଼ଚଣା ବିଦ୍ୟୁତ ଉପଖଣ୍ଡ ଅଧୀନ ହାଟକନ୍ଦରା ଗ୍ରାମରେ। ଟାଟା ପାୱାରର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି ବଡ଼ଚଣା ବିଦ୍ୟୁତ ଉପଖଣ୍ଡ ଅଧୀନ ହାଟକନ୍ଦରା ଗ୍ରାମବାସୀ। ସେଠାରେ ପ୍ରାୟ 100 ପରିବାର ବସବାସ କରନ୍ତି। କିନ୍ତୁ ପ୍ରାୟ ଏକ ସପ୍ତାହରୁ ଅଧିକ ଦିନ ହେବ ବିଦ୍ୟୁତ ସେବାରୁ ବଞ୍ଚିତ ପରେ ବି ବିଦ୍ୟୁତ ବିଭାଗ ଏହାକୁ କର୍ଣ୍ଣପାତ କରୁନାହିଁ। ସେଠାରେ ଥିବା ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନାହିଁ। ଏଥିପାଇଁ ବିଦ୍ୟୁତ ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଲେ ଗ୍ରାମବାସୀ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଲା କି ବିଦ୍ୟୁତ ବିଭାଗର କିଛି ଅଧିକାରୀ ଆଗୁଆ ଅର୍ଥ ଗୋଟାଇ ଏବେ ନୀରବ ଦ୍ରଷ୍ଟା ପାଲଟିଛନ୍ତି। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ବଡ଼ଚଣାବାସୀ। ଏହାର ମୂଳ ସମାଧାନ ପାଇଁ ଗ୍ରାମର ମୁରବୀ, ବୁଦ୍ଧିଜୀବୀ ଓ ଯୁବକ ଏକତ୍ରିତ ହୋଇ ବଡ଼ଚଣା ବିଦ୍ୟୁତ ଉପଖଣ୍ଡ କନିଷ୍ଠ ଯନ୍ତ୍ରୀ ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଗ୍ରାମର ନୂତନ ଟ୍ରାନ୍ସଫର୍ମର ସହ ବିଦ୍ୟୁତ ସଂଯୋଗ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆଗକୁ ବିଦ୍ୟୁତ ବିଭାଗୀୟ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
8-10 ଦିନ ହେଲା ଆମର ଲାଇନ୍ ନାହିଁ। ଆମେ ବାର ବାର ଆସି ଏଠି ପହଞ୍ଚିଲା ପରେ ସେମାନେ କହିଲେ ଯେ ତୁମର ଏରିୟର କିଛି ଅଛି। ଆମର ଏରିୟର କିଛି ନଥିଲା। ତା ବାଦ କହିଲେ ତୁମେ ଆଡ଼ଭାନ୍ସ 500 ଟଙ୍କା ନା ଦିଅ, ଆଜି ସନ୍ଧ୍ୟା ଭିତରେ ଆମେ ଲାଇନ୍ ଦେବୁ। ଆମେ ସମସ୍ତେ ଗାଁର 500 500 ଟଙ୍କା ଆଦାୟ କରି 50,000 ଟଙ୍କା ଦେଲୁ। 50,000 ଟଙ୍କା ଦେଲା ପରେ ବି 8 ଦିନ ହେଲା ଲାଇନ୍ ନାହିଁ। ଏବଂ କାଲି ଆମେ ଯେତେବେଳେ ଗାଁର 100-150 ଲୋକ ବସିଥିଲୁ ସେଇ ଜାଗାରେ, ସେ ଖାଲି ଟ୍ରାନ୍ସଫର୍ମରଟି ଆମ ପାଖକୁ ପଠାଇ ଦେଇଛନ୍ତି। ଟ୍ରାନ୍ସଫର୍ମରଟା ପୁଣି ଏଠିକି ନେଇ ଆସିବାକୁ ଭାବୁଥିଲେ। ଆମେ ଗାଡ଼ିଟାକୁ ଅଟକେଇ ଦେଇଛୁ, ଗାଡ଼ିଟା ଏପର୍ଯ୍ୟନ୍ତ ଛାଡ଼ିନୁ। IIC ଯାଇ ପହଞ୍ଚିଲେ। IIC ପହଞ୍ଚିଲା ପରେ ତାଙ୍କର ସୈନ୍ୟସାମନ୍ତ ଯାଇ ପହଞ୍ଚିଗଲେ। ଆମେ ତାଙ୍କୁ ଦେଖେଇଲୁ, ଆଜ୍ଞା ଏ ଜାଗାରେ ବସାନ୍ତୁ। ସେ ରାଜି ହେଇଗଲେ, ଖୁସି ହେଇଗଲେ ଏବଂ ଡାକିଲେ, SDOଙ୍କୁ ଡାକିଲେ ଏବଂ ଆପଣଙ୍କର ଜେଇଙ୍କୁ ଡାକିଲେ ଏବଂ ଜେଇ SDO ଆସି ସେଠିକି ଗଲେ ନାହିଁ।
ଗେଟ୍ ଆଗରେ ବସିବାର କାରଣ ହେଲା ଆମ ଗାଁ ହାଟକରନ୍ଦାରେ ଆଜିକି ପ୍ରାୟ 8 ଦିନ ହେବ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପଡ଼ିଯାଇଛି। ପଡ଼ିଯିବା କାରଣରୁ ଆମେ ଇଲେକ୍ଟ୍ରିକ୍ ଅଫିସ ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଆମର SDO sir ଏବଂ ଜେଇ ସାର୍ଙ୍କୁ ଆସି ଭେଟ କଲୁ। ଭେଟ କରିବା ପରେ ସେ କହିଲେ ଟ୍ରାନ୍ସଫର୍ମର ବସିବ, ତୁମେ କଲେକ୍ସନ୍ କର, ଆମେ ଯାଇ ଆଡ଼ଭାନ୍ସ ବିଲ୍ କାଟିବୁ, ତାପରେ ଆପଣଙ୍କୁ କାଲି ସକାଳେ ଟ୍ରାନ୍ସଫର୍ମର ଯାଇ ବସିକିରି କନେକ୍ସନ୍ ଦିଆଯିବ। ତାପରେ ସେ ଆଜି କହୁଛନ୍ତି, 4 ଦିନ ପରେ କହୁଛନ୍ତି ଯେ ଆଜି ଲାଇନ୍ ଦେଇ ହେବନି, ସେ କ'ଣ ଡିସ୍ପ୍ୟୁଟ୍ ଅଛି, ଇଏ ଅଛି, ଦେଇ ହେବନି। ସେଥିପାଇଁ କହୁଛନ୍ତି ସ୍ୱଚ୍ଛ ବିଦ୍ୟୁତ କଥା। ଟାଟା ପାୱାରକୁ ଯେଉଁ ଦେଇଛନ୍ତି, ଟାଟା ପାୱାର ତାର ମନମାନି ଚଲେଇଛି। ଏଥିରେ ଦେଖନ୍ତୁ, ଗାଁରେ ଏବେ 40 ଡିଗ୍ରୀ ଟେମ୍ପରେଚର, ଲୋକ ଗରମରେ ହନ୍ତସନ୍ତ ହେଉଛନ୍ତି, ସ୍ତ୍ରୀ, ପିଲା, ଛୁଆ, ଗର୍ଭବତୀ ମହିଳା, ଛୁଆଙ୍କ ପରୀକ୍ଷା ଏବେ ଅନ୍ଧାରରେ 8 ଦିନ 10 ଦିନ ରହିଲେଣି। ଆଉ କ'ଣ କହିବି? ଦେଖନ୍ତୁ କେତେ ଲୋକ ଆଜି। ସମାଧାନ ଚାହୁଁଛୁ, ଆମର ଲାଇନ୍ ଦରକାର। ଯେ ପର୍ଯ୍ୟନ୍ତ ଆମର ବିଜୁଳି ଆମ ଗାଁକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ରହିବୁ।
ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।